ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଗଞ୍ଜାମ ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ଗଞ୍ଜାମ, ରଙ୍ଗେଇଲୁଣ୍ଡା ଏବଂ ପାତ୍ରପୁର ବ୍ଲକ ଅଞ୍ଚଳରେ ଟିମ୍ ମହଜୁଦ ଅଛନ୍ତି। ତେବେ ସ୍ଥିତିକୁ ମୁକାବିଲା କରିବା ପାଇଁ କେମିତି ରହିଛି ପ୍ରସ୍ତୁତି, କ'ଣ ରହିବ ମିଶନ, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି ଏବଂ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବିଶେଷ କରିକି ତଳୀୟ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଆବଶ୍ୟକ ସ୍ଥଳେ ସେମାନଙ୍କୁ କିଭଳି ଭାବେ ପକ୍କା ସ୍ଥାନକୁ ସିଫ୍ଟ କରାଯିବ, ତା ସହିତ ସମୁଦ୍ର ଅଶାନ୍ତ ରହିଥିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ମନା କରାଯାଇଛି। ସେପଟେ ବିଭିନ୍ନ ପାହାଡ଼ିଆ ଅଞ୍ଚଳ ରହିଛି, ସେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି, ତାକୁ ଧରିକି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚଛନ୍ତି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଭେଙ୍କଟରାୟପୁର ବକ୍ସିପଲ୍ଲୀ ପଞ୍ଚାୟତ ରହିଛନ୍ତି। ଦେଖନ୍ତୁ, ଏ ଏନ୍ଡିଆର୍ଏଫ୍ ଟିମ୍ କିଭଳି ଭାବେ ପହଞ୍ଚନ୍ତି, ସଜାଗ ରହିଛନ୍ତି ଏବଂ ଆବଶ୍ୟକ ସ୍ଥଳେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ ମଧ୍ୟ ଉଚିତ ସେବା ମଧ୍ୟ ଯୋଗାଇବେ। ସିଧାସଳଖ ଆମେ ପଚାରି ବୁଝିନେବା, ଯେହେତୁ ବର୍ତ୍ତମାନ ଭେଙ୍କଟରାୟପୁରରେ ପଡ଼ୁଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚନ୍ତି, କେତେ ଜଣିଆ ଟିମ୍ ସାର୍ ଏଠି ପହଞ୍ଚନ୍ତି, କ'ଣ କହିବେ?
ଆମେ ଥାର୍ଡ଼ ଏନ୍ଡିଆର୍ଏଫ୍ ମୁଣ୍ଡଲିରୁ 20 ଜଣ ଲୋକଙ୍କୁ ଧରି ଗୋଟିଏ ଟିମ୍ ଗୋପାଳପୁର ଆସିଛୁ। ଏଠି ଭେଙ୍କଟରାଓ ଗାଁ ପଞ୍ଚାୟତରେ ଆମେ ଷ୍ଟେ କରିଛୁ। ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟା ଅଛି, ତାର ମୁକାବିଲା କରିବା ପାଇଁ ଆମେ ଏଠିକି ଆସିଅଛୁ।
ନିଶ୍ଚିତ ରୂପେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁକାବିଲା କରିବା ପାଇଁ ପୂର୍ବରୁ ମଧ୍ୟ ଏକ୍ସପିରିଏନ୍ସ ରହିଛି। ନିଶ୍ଚିତ ରୂପେ ତ କ'ଣ କ'ଣ ସରଞ୍ଜାମ ରହିଛନ୍ତି ଏବଂ କିଭଳି ଭାବେ ମୁଭମେଣ୍ଟ ରହିବ ଆବଶ୍ୟକ ସ୍ଥଳେ?
ଆମ ପାଖରେ ଯଦି ବାତ୍ୟାରେ ଆପଣ ଜାଣିଥିବେ, ଯେମିତି ଗଛ ପଡ଼ିକି ରୋଡ଼ ବ୍ଲକେଜ୍ ହେଇଯାଏ ଆଉ କିଛି ଏମିତି ଟ୍ରାପ୍ ହେଇଯାଆନ୍ତି ଲୋକ, ତାଙ୍କୁ ବଞ୍ଚେଇବା ପାଇଁ ଆଉ ଗଛକୁ କାଟିବା ପାଇଁ ଆମ ପାଖରେ ଇକ୍ୱିପମେଣ୍ଟସ୍, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ସବୁ ଧରିକି, ଜେସେ ଆମର ଆରପି ସା, ଆର୍ ଆର୍ ସା, ଆମର କାର୍ବାଇଡ୍ ଟିପ୍ ଚେନ୍ ସା, ଏ ସାରା ସବୁ ଜିନିଷ ଆମେ ଧରିକି ଆସିଛୁ। ଆଉ ସେକେଣ୍ଡଲି କଲେକ୍ଟର କି ଏଡିଏମ୍ ହଉ କି ତହସିଲଦାର, ବିଡ଼ିଓଙ୍କର ଯେମିତି ଦିଶା ନିର୍ଦ୍ଦେଶ ରହିବ, ଯେଉଁଠି ରେସ୍କ୍ୟୁ ପାଇଁ ଯେମିତି କହିବେ, ସେଇ ଅନୁସାରେ ଆମେ ତାଙ୍କ ଦିଶା ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବୁ। କେମିତି ଟିମ୍କୁ ଷ୍ଟ୍ରକ୍ଚର କରିବୁ, ସବ୍ ଟିମ୍ କେମିତି ବନେଇବୁ ଆଉ କେଉଁଠି କେଉଁଠି କେମିତି ଡେପ୍ଲୟ ହେବ, ସେଥିପାଇଁ ଆମେ ଡିସାଇଡ୍ କରିବୁ। ତାପରେ ଆମେ କେଉଁଠି ଯେମିତି ଆଜ୍ ସୁନ୍ ଆଜ୍ ପସିବଲ୍ ଯେମିତି ହେଇପାରିବ, ବଢ଼ିଆ ହେଇପାରିବ, ସେଇ ଅନୁସାରେ ଆମେ ଡେପ୍ଲୟମେଣ୍ଟ କରିବୁ।
ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ କେତେ ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚନ୍ତି?
ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ତିନିଟା ଟିମ୍ ଆସିଛି ଆମର। ଗୋଟେ ଏଠି ଆମେ ଗୋପାଳପୁରରେ ଅଛୁ, ଗୋଟେ ଗଞ୍ଜାମରେ ଅଛନ୍ତି, ଗୋଟେ ପାତ୍ରପୁରରେ, ଏମିତି ତିନିଟା ଟିମ୍ ଡେପ୍ଲୟ ଅଛି। ଆଉ ଯଦି ଦରକାର ପଡ଼ିବ, ଆହୁରି ଟିମ୍ ବି ଆସିପାରେ।
ଯେତେବେଳେ ଯାହା ନିର୍ଦ୍ଦେଶ ଆସିବ, ସେତେବେଳେ ସେହି ପ୍ରକାର ରେସ୍କ୍ୟୁ କରିବା ପାଇଁ ମଧ୍ୟ ପୁରା ଟିମ୍ ପ୍ରସ୍ତୁତ ହୋଇଥିବା ଯାହାକି ସୂଚନା ଦେଉଛନ୍ତି। ଗୋପାଳପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।